ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବରକୁ ବି ନିହାତି ଭାବରେ କଷ୍ଟମର କେୟାର ବାଲା କଲ୍ କରୁଥିବେ ଆଉ ତାଙ୍କ କଲ୍ ନ ଉଠାଇବା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ସେ କଲ୍ କରି ହିଁ ଚାଲିଥିବେ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟିପ୍ସ ଦେବି, ଯଦି ଆପଣ ଏ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ନମ୍ବରକୁ ଆଉ କେବେ ବି କଷ୍ଟମର କେୟାର ବାଲା କଲ୍ କରିବେନି। କ'ଣ ରହିଛି ସେ ଷ୍ଟେପ୍ଟି, ଭିଡ଼ିଓଟିକୁ ନିହାତି ଭାବେ ଟୋଟାଲ୍ ଲାଷ୍ଟ ଯାଏଁ ଦେଖିବେ। ଯେଉଁ ଯେଉଁ ଷ୍ଟେପ୍ କହିବି, ସେ ସେ ଷ୍ଟେପ୍କୁ ଫଲୋ କରିବେ। ଦେଖିବେ ଯେ ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ସେ ସିମ୍ କମ୍ପାନୀର କଷ୍ଟମର କେୟାର ବାଲା ଆପଣଙ୍କୁ ଆଉ ଜମା ବି କଲ୍ କରିବେନି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ମ୍ୟାସେଜକୁ ଆସନ୍ତୁ। ମ୍ୟାସେଜକୁ ଆସିଲା ପରେ ଟୁ ଜାଗାରେ ଆପଣ ଗୋଟେ ନମ୍ବର ଏଣ୍ଟର କରନ୍ତୁ, 1909। ଆଉ ଆପଣଙ୍କୁ ଏଇ ନମ୍ବରକୁ ହିଁ ମ୍ୟାସେଜ ସେଣ୍ଡ କରିବାର ଅଛି। ସିମ୍ପଲି ମ୍ୟାସେଜରେ ଆପଣ କ'ଣ ଲେଖିବେ? START start, ସବୁ କ୍ୟାପିଟାଲ ଲେଟରରେ, ସ୍ପେସ୍ ଦେବେ। ସ୍ପେସ୍ ଦେଇକି ଜିରୋ ଲେଖିବେ। ଜିରୋ ଲେଖି ସାରିଲା ପରେ ଆପଣ ଯେଉଁ ସିମ୍ରୁ କଷ୍ଟମର କେୟାର ନମ୍ବରକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇ ସିମ୍ରୁ ହିଁ ଏ ମେସେଜଟି ସେଣ୍ଡ କରିଦେବେ। ତାପରେ ଆପଣଙ୍କ ପାଖକୁ ଗୋଟେ କନଫର୍ମ ମେସେଜ ଆସିପାରେ ଯେ ୱାଇ ଆଉ ଏନ୍ ଲେଖିକି ସେଣ୍ଡ କରିବା ପାଇଁ। ସିମ୍ପଲି ୱାଇ ଲେଖିକି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣଙ୍କୁ 48 ଘଣ୍ଟାର ଟାଇମ୍ ମାଗିବ, ଯାହାକି 48 ଘଣ୍ଟା ପରେ ଏ ସର୍ଭିସଟି ଆପଣଙ୍କର ଆକ୍ଟିଭ୍ ହୋଇଯିବ, ଯାହାର ନାଁ ହେଉଛି DND। ଏଇ DNDଟାକୁ ଯଦି ଆପଣ ଆକ୍ଟିଭ୍ କରିଦେବେ, ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ, ଯଦି ଏଇ ଷ୍ଟେପ୍କୁ ଫଲୋ କରିକି ଏମିତି ମେସେଜ୍ କଲେ, ତାପରେ ଆପଣଙ୍କ ପାଖକୁ ଆଉ ସେ ସିମ୍ କମ୍ପାନୀର କଷ୍ଟମର କେୟାର ବାଲା ଜମା ବି କଲ୍ କରିବେନି।